ସେଟାକୁ ନ ଦେଖିକି, ନ ଜାଣିକି ତାକୁ ଭୁଲରେ ସୁଦ୍ଧା ସେୟାର କରିବ ନାହିଁ। ଯୋଉଟା ମଜାଳିଆ ଭିଡ଼ିଓ ଅଛି, ଚଳିବ, ଆମେ ସେୟାର କରିଦେଲେ। କିନ୍ତୁ ଯୋଉ ଭିଡ଼ିଓର କିଛି ଅସତର୍କ, ଭୁଲରେ ସୁଦ୍ଧା ତାକୁ ସେୟାର କରିବନି। ଯଦି ତୋ ପାଖକୁ ଆସିଲା। ହଁ।
ପ୍ରଥମେ ବାପା ମାଆଙ୍କୁ ପଚାରିକି କରିବା। ଆମେ ଅର୍ଦ୍ଧନଗ୍ନ ଲଙ୍ଗଳା ଅନୁସାରେ କରିବା ନାହିଁ ଆଉ ଗାଳି ଗୁଲଜ କରିବା ନାହିଁ ଆମ ସାଙ୍ଗକୁ।
ଠିକ ଅଛି।
ଟିକେ ଟିକେ।
ସେ କହିଛନ୍ତି।
ତାଳି ଗୋଟେ ଦିଅ।
ସେଇ ଜିନିଷକୁ ଦେଖିବ। ପିଲାମାନଙ୍କ କ୍ଷେତ୍ରରେ କେବଳ ଭିଡ଼ିଓ, ୟୁଟ୍ୟୁବ, ଫେସବୁକ୍ ଆଉ ତମର ଭିଡ଼ିଓ କଲ୍ ଯୋଉ ହଉଛି ସାଙ୍ଗମାନଙ୍କ ଭିତରେ କିମ୍ବା ତମେ ଭିଡ଼ିଓ ଯୋଉ ଭଏସ କଲ୍ରେ କଥାବାର୍ତ୍ତା ହଉଛ, ସେ ଜିନିଷଟା ତମେ ଆଭଏଡ କରିବ, ସେଇ ଜିନିଷଟାକୁ କରିବ। ଆଉ ବାକି ବଡ଼ ଲୋକମାନଙ୍କ ପାଇଁ ଏଟିଏମ୍ ରେ ତମେ ଯାଉଛ, ମନେକର କୌଣସି ପିଲା ଏଟିଏମ୍, କେତେ ଜଣ ପିଲା ଏଟିଏମ୍ ରୁ ପଇସା କାଢି ପାରୁଛ? ହାତ ଦେଖିଲ। ଏଟିଏମ୍ ରୁ ପଇସା କିଏ କାଢି ପାରୁଛ? ଉଠଉଛୁ କି ବାବୁ? ଉଠଉଛୁ ଭଲସେ। ଏଟିଏମ୍ ରୁ କାଢି ପାରୁଛ ପଇସା ବାବୁ? ଦେଖିକିରି ଏଟିଏମ୍ ଆମେ କେମିତି ବଞ୍ଚିବା, ସେଇଟାକୁ ନେଇକିରି ଆମର ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ ଗୋଟେ ଇନାଗୁରେସନ କରିଛନ୍ତି, ଯାହାକି ପ୍ରତି ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ଆମର ରଥ ଦେଖୁଥିବେ ଆପଣମାନେ, ଗାଡ଼ି ଦେଖୁଥିବେ। ଗଲା ପରେ ବାହାରକୁ ଆମେ ଯିବା, ସେଇଠି ଆମର ଏଲଇଡି ଲାଗିଛି। ବହୁତ ଗୁଡ଼ାଏ ଏସପି, ଆମର ବିଭିନ୍ନ ଜିଲ୍ଲାର ଏସପି ମାନେ ସେମାନେ ବାର୍ତ୍ତା ଦେଇଛନ୍ତି, ସେଇଟା ବି ଆପଣମାନେ ଦେଖିବେ। ତା ସହିତ ଗୋଟେ ଗୋଟେ ମାସ୍କଟ, ଯୋଉଟାକି ଆମର ଏଇ ଯୋଉ ସଚେତନର ମେଇନ ଇଏ ହଉଛି ମାସ୍କଟ, ତାକୁ ମାସ୍କଟ କହନ୍ତି। ଏ ମାସ୍କଟଟା ପ୍ରତି ତମେ ଦେଖିଥିବ, ହକିରେ ଗୋଟେ ଗୋଲି ଥିଲା, ଗୋଲି କହିଛ, ଗୋଟେ ହକି ଯୋଉଟା ଖେଳ ଚାଲିଥିଲା, ସେମିତି ଇଏ ପାଇଁ ଗୋଟେ ଆମର ଗୋଟେ ମାସ୍କଟ, ଯୋଉଟା କି ଇଏ ଗୋଟେ ନୀଳ ତିମି ସହିତ, ନୀଳ ତିମି।